ଦେଢ ମାସ ପରେ ଆଜି ଗୁରୁବାରରେ ହେଉଛି ମହାପ୍ରଭୁଙ୍କର ବନକଲାଗି ନୀତି। ମଧ୍ୟାହ୍ନ ଧୂପ ଏବଂ ଦ୍ୱିତୀୟ ଭୋଗମଣ୍ଡପ ଶେଷ ପରେ ମହାପ୍ରଭୁଙ୍କର ହେବ ବନକଲାଗି ନୀତି। ଆଉ ସେଥିପାଇଁ ପ୍ରାୟ ଅପରାହ୍ନ 5ଟାରୁ ରାତି 9ଟା ପର୍ଯ୍ୟନ୍ତ ଭକ୍ତମାନଙ୍କ ପାଇଁ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରହିବ। ତେବେ ଏଇ ଯେଉଁ ମହାପ୍ରଭୁଙ୍କର ଶ୍ରୀମୁଖ ସିଂହାର ହେବ, ସେ ନେଇ ଦତ୍ତ ମହାପାତ୍ର ସେବକମାନେ ପ୍ରସ୍ତୁତ ହେଉଛନ୍ତି। ଶ୍ରୀମନ୍ଦିରରେ ଥିବା ତାଙ୍କର ରାମଚନ୍ଦ୍ରଙ୍କ ପାଖରେ ଯେଉଁ ରହିଛି ଘର, ବଳି ପାତାଳୀ ମନ୍ଦିର ନିକଟରେ ଥିବା ଯେଉଁ ଘର, ସେ ଘର ଭିତରେ ପ୍ରସ୍ତୁତି ଚାଲିଛି। ଏବଂ ଆମ ସହିତ ଅଛନ୍ତି ସଞ୍ଜୟ ଦତ୍ତ ମହାପାତ୍ର, ଯିଏ ମହାପ୍ରଭୁଙ୍କର ବନକଲାଗି ସେବକ। ଆଜି କିଭଳି ଭାବରେ ବନକଲାଗି ହେବ, କେତେବେଳକୁ ହେବ?
ଆପଣଙ୍କ ମହାପ୍ରଭୁଙ୍କର ବନକଲାଗି ନୀତି ହେଲା ମୁଖ ଶୃଙ୍ଗାର ନୀତି। ଏହା ସାଧାରଣତଃ ବୁଧବାର ଗୁରୁବାର କରାଯାଇଥାଏ। ଦୀର୍ଘ ଦେଢ଼ ମାସ ପରେ ମହାପ୍ରଭୁଙ୍କର ବନକଲାଗି ନୀତି କରାଯିବ। ଏହି ବନକଲାଗି ନୀତି ହେଉଛି ମହାପ୍ରଭୁଙ୍କର ଗୁପ୍ତ ନୀତି ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ ନୀତି। ମହାପ୍ରଭୁ ଯେଉଁ ଚକା ଚକା ଆଖିକୁ ଆପଣମାନେ ଦେଖୁଛନ୍ତି, ସେଇ ତାହାକୁ ମୁଖ ଶୃଙ୍ଗାର କୁହାଯାଇଥାଏ। ଏହି ଶୃଙ୍ଗାର ନୀତି ପାଇଁ ଦୀର୍ଘ 4 ଘଣ୍ଟା ଦର୍ଶନ ବନ୍ଦ ରହିଥାଏ।
ଆପଣ ଜାଣିଛନ୍ତି ଯେ ଆପଣଙ୍କର ବି ମଧ୍ୟ ଯେଉଁ ବନକ ଲାଗିକି ନେଇକିରି ଯେଉଁ ଶ୍ରୀମନ୍ଦିର ପ୍ରଶାସନ ଆପଣଙ୍କର ବିବାଦ ଲାଗିଥିଲା ଗୁରୁବାର ପାଇଁକା ଯେଉଁ ଦାବି ଥିଲା, ଆଜି ହେଉଛି ସେ ଗୁରୁବାର, ଆଜି ବି ମଧ୍ୟ ଏକାନ୍ତ ବି ମଧ୍ୟ ପଡ଼ୁଛି। ଆଜି ମହାପ୍ରଭୁଙ୍କର ବନକ ଲାଗି ହେବ।
ଶୁଣନ୍ତୁ, ମହାପ୍ରଭୁ ହେଲେ ସର୍ବ ବିଶ୍ୱର ଠାକୁର। ସିଏ ଜାଣିଛନ୍ତି ତାଙ୍କ ନୀତି କେମିତି କରିବେ। ସେହି ପ୍ରଶାସକ ଭୁଲ ବୁଝି ପାରିନଥିଲେ, ପ୍ରଶାସକ ନୂଆ, ତେଣୁ ସେ ଜାଣିନଥିଲେ ନୀତିଶାସ୍ତ୍ର। ସବୁ ଶାସ୍ତ୍ରକୁ ପାଠ କରି ଦେଖିଲେ ଗୁରୁବାରରେ ବନକଲାଗି ନୀତି ଅଛି, ତେଣୁ ସିଏ କହିଲେ ଗୁରୁବାର ବି କରାଯିବ, ବୁଧବାର ବି କରାଯିବ। ଆମେ ବି ମଧ୍ୟ କହିଥିଲୁ ମହାପ୍ରଭୁଙ୍କର ନୀତିକାନ୍ତି ନୀତିଶାସ୍ତ୍ର ଅନୁସାରେ ହୋଇଥାଉ।
ଆପଣ ଜାଣିଛନ୍ତି ଆପଣଙ୍କର ଏଇ ଯେଉଁ ପ୍ରସ୍ତୁତ କରନ୍ତି, ଆପଣଙ୍କର ସବୁ କ'ଣ କ'ଣ ସବୁ ମହାପ୍ରଭୁଙ୍କର ବନଜାତ ଦ୍ରବ୍ୟ ପ୍ରସ୍ତୁତ?
ଚାରୋଟି ରଙ୍ଗରେ, ଯେମିତି ଚାରି ଦ୍ୱାର, ଚାରି ମହାପ୍ରଭୁ, ଚାରି ରଙ୍ଗରେ ଧଳା, କଳା, ନାଲି, ହଳଦିଆରେ ମହାପ୍ରଭୁ ରଙ୍ଗ ବନକଲାଗି ହୋଇଥାନ୍ତି।
ଯେଉଁ କୁହାଯାଏ ଆପଣଙ୍କର ହିଙ୍ଗୁଳ, ହରତାଳ, କସ୍ତୁରୀ, କେଶରୀ, କେଶର, ଏଇସବୁ ଜିନିଷ ସାମଗ୍ରୀ ସବୁ ପ୍ରସାଧନ ସାମଗ୍ରୀ
ମହାପ୍ରଭୁଙ୍କର ଶ୍ରୀରଙ୍ଗରେ ଲାଗିଲେ ଶ୍ରୀରଙ୍ଗ ମହାପ୍ରଭୁଙ୍କର ସୁରକ୍ଷିତ ରହିଥାଏ, ମହାପ୍ରଭୁ ସୁନ୍ଦର ଦେଖାଯାଇଥାନ୍ତି। ଭକ୍ତମାନେ ଯେଉଁ ଯେଉଁ ଚକା ଆଖିକୁ ଆଖିରେ ଆଖି ମିଶାଇ ଯେଉଁ ରୁହ ଦୁଇ ଟୋପା ଗଡ଼େଇଥାନ୍ତି, ମହାପ୍ରଭୁଙ୍କର ଏଇ ମୁଖ ଶୃଙ୍ଗାର ଦ୍ୱାରା ହିଁ ମହାପ୍ରଭୁଙ୍କର ନେତ୍ର ସୁନ୍ଦର ଦେଖାଯାଇଥାଏ। ଏହା ଭକ୍ତମାନଙ୍କୁ ଦୁଃଖ ବି ସେ ହରଣ କରିଥାନ୍ତି।
ମହାପ୍ରଭୁଙ୍କର ଆଜି ଯେଉଁ ଆପଣଙ୍କର କରିବେ, ଏ ତ ପ୍ରାୟ କେତେବେଳୁ କେତେବେଳେ ସମୟ ଯାଇକି ପ୍ରାୟ ବନ୍ଦ ରହିବ, ଆପଣଙ୍କୁ କେତେ ସମୟ ଲାଗିବ?
ଆମକୁ 3 ଘଣ୍ଟା ସମୟ ଲାଗିବ। ମହାପ୍ରଭୁଙ୍କର ଯେହେତୁ ଅନ୍ୟାନ୍ୟ ନୀତି ରହିଛି, ଆମେ ଚେଷ୍ଟା କରୁଛୁ ମହାପ୍ରଭୁଙ୍କର ନୀତି ଆଗ ହଉ, ସବୁ ନୀତି ମହାପ୍ରଭୁ, ଯେହେତୁ ମହାପ୍ରଭୁ ନୀତିରେ ବନ୍ଧା, ମହାପ୍ରଭୁଙ୍କର ନୀତିଶାସ୍ତ୍ର ଅନୁସାରେ ଭଗବାନଙ୍କର ସବୁକିଛି କାର୍ଯ୍ୟ ହେଉଛି, ତେଣୁ ମହାପ୍ରଭୁଙ୍କର ନୀତିକାନ୍ତି ଶୃଙ୍ଖଳିତ ହେଉ। ଆମେ ଚାହୁଁଛୁ ଶୀଘ୍ର କରାଯାଇ ମହାପ୍ରଭୁଙ୍କ ଅନ୍ୟ ନୀତି କରିବା ପାଇଁ ମନ୍ଦିର ପ୍ରଶାସନ ସେବାୟତଙ୍କ ସହଯୋଗ ରହୁ।
ଆଗକୁ ଆସୁଛି ଆପଣଙ୍କର ଧର୍ମ ମାସ କାର୍ତ୍ତିକ ଏବଂ ପାର୍ବଣ ବି ମଧ୍ୟ ଅଛି। ପାର୍ବଣ ସରିଲା ପରେ ଆପଣ ଆଉ ଆଗକୁ ବି ମଧ୍ୟ ବନକ ଲାଗି ନୀତି କରାଯିବ କି?
ଆଗକୁ ଅଛି, ବନକ ଲାଗି ନୀତି କରାଯିବ। ପୁଣି ଗୁରୁବାର ପଡ଼ୁଛି, ମହାପ୍ରଭୁଙ୍କ ନିର୍ଦ୍ଦେଶରେ ସବୁ ଜିନିଷ ହେଉଛି। ଆପଣ ଦେଖନ୍ତୁ, ଆମେ ଜିଦ୍ କରୁ ନୁହଁ, ପ୍ରଶାସକ କହିଲେ ଅନ୍ୟାନ୍ୟ ସେବାୟତମାନଙ୍କ ମନରେ ପକେଇକିରି ଯେ ଆମେ ଜିଦ୍ କର, ଆମର କୌଣସି ଜିଦ୍ କର ମନୋବୃତ୍ତି ନାହିଁ। ମହାପ୍ରଭୁଙ୍କ ସେବା, ମହାପ୍ରଭୁ ତାଙ୍କ ନିଜ କଥା ରକ୍ଷା କଲେ, ଆମେ କିଛି ଜାଣିନୁ। ରେକର୍ଡ଼ ରାଇଟ୍ରେ ଗୁରୁବାର ବୁଧବାର ଯେଉଁ ଦ୍ୱନ୍ଦ୍ୱ କିଛି ନଥିଲା, ସେମାନଙ୍କ ମନରେ ଦ୍ୱନ୍ଦ୍ୱ ଥିଲା, କିନ୍ତୁ ମହାପ୍ରଭୁ ନିଜେ ହିଁ ନିଜେ ଠିକ୍ କଲେ ନା ବୁଧବାର ହେବ, ଗୁରୁବାର ବି ହେବ।
ଆପଣ ମାନେ ମଧ୍ୟ ସମସ୍ତେ ଖୁସି?
ଆମେ ମହାପ୍ରଭୁଙ୍କର କାଲିଠୁ ମହାପ୍ରଭୁଙ୍କ ବନକଲାଗି ପ୍ରସ୍ତୁତି କରାଯାଇଛି। ମହାପ୍ରଭୁଙ୍କର ମୁଖ ଶୃଙ୍ଗାର ପାଇଁ ଆମେ କାଲିଠୁ ପ୍ରସ୍ତୁତି କରିଅଛୁ, ଆଜି ବନକଲାଗି କରିବୁ।
ଯାହା ଦତ୍ତ ମହାପାତ୍ର ସୂଚନା ଦେଉଥିଲେ ଯେ ମହାପ୍ରଭୁଙ୍କର ବନକ ଲାଗି ପାଇଁକା ସମ୍ପୂର୍ଣ୍ଣ ଭାବରେ ଗତକାଲିଠାରୁ ସେ ପ୍ରସ୍ତୁତ ହୋଇଛନ୍ତି। ଆଜି ଯେତେବେଳେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ଏବଂ ପଛ ଭଣ୍ଡ ସରିବ, ଭଣ୍ଡ ସରିଲା ପରେ ଦତ୍ତ ମହାପାତ୍ର ସେବକମାନେ ମହାପ୍ରଭୁଙ୍କର ରତ୍ନ ସିଂହାସନ ଭିତରକୁ ପ୍ରବେଶ କରିବେ ଏବଂ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ। ଏଥିପାଇଁକା ଅପରାହ୍ନ 5ଟାରୁ ରାତି 9ଟା ପର୍ଯ୍ୟନ୍ତ ଭକ୍ତମାନଙ୍କ ପାଇଁକା ଦର୍ଶନ ବନ୍ଦ ରହିବ। ଯାହା ବି ହେଉନା କାହିଁକି, ମହାପ୍ରଭୁଙ୍କର ବନକ ଲାଗି ନୀତି ପ୍ରାୟ ଦେଢ଼ ମାସ ପରେ ଅନୁଷ୍ଠିତ ହେବ ଏବଂ ମହାପ୍ରଭୁଙ୍କ ଶ୍ରୀମୁଖ ଅତି ସୁନ୍ଦର ଦିଶିବ ଏବଂ ଭକ୍ତ ଚକାର ନେତ୍ରକୁ ଦେଖି ପବିତ୍ରତା ମନ ଅନୁଭବ କରିବା ସହିତ ପୁଣ୍ୟ ଅର୍ଜନ କରିବେ। ପୁରୀ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି, ଓଟିଭି।